ଡେଡ୍‌ଲାଇନ ସରିଲା ଆଉ ବର୍ତ୍ତମାନ ସମୟରେ ଏନକାଉଣ୍ଟର। ଛତିଶଗଡ଼ କାଂକେର ଜିଲ୍ଲାରେ ଏନକାଉଣ୍ଟର ଦେଖିବାକୁ ମିଳିଛି। ମାଛପଲ୍ଲୀ ଜଙ୍ଗଲରେ ଯବାନ ଆଉ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଯାହା ସୂଚନା ରହିଛି, କମାଣ୍ଡର ରୂପୀ ମୃତ ହୋଇଛି ଯବାନଙ୍କ ଗୁଳିରେ। ତେବେ ରୂପୀଙ୍କ ଆତ୍ମସମର୍ପଣ ଲାଗି ବାରମ୍ବାର ପୁଲିସ ଅପିଲ କରିଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ କାଂକେର ଜଙ୍ଗଲରେ 10 ମାଓବାଦୀ ସକ୍ରିୟ ଥିବା ନେଇ ସୂଚନା ରହିଥିଲା। ବର୍ତ୍ତମାନ ମୃତଦେହ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି। ଛତିଶଗଡ଼ କାଂକେରରେ ହୋଇଛି ଏନକାଉଣ୍ଟର। ମାଛପଲ୍ଲୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯିଏ ଯବାନଙ୍କ ଗୁଳିରେ ମହିଳା କମାଣ୍ଡର ରୂପୀ ମୃତ୍ୟୁବରଣ କରିଛି, ବାରମ୍ବାର ତାକୁ ସରେଣ୍ଡର କରିବାକୁ ବା ଆତ୍ମସମର୍ପଣ କରିବାକୁ ଅପିଲ କରାଯାଉଥିଲା, କିନ୍ତୁ ସେ ଶୁଣି ନଥିଲା। ଯେଉଁ କିଛି ମାଓବାଦୀ ସକ୍ରିୟ ରହିଥିଲେ, ବର୍ତ୍ତମାନ ସମୟରେ ଆକ୍ସନ ମୋଡ୍ ଆରମ୍ଭ ହୋଇଛି। ଡେଡ୍‌ଲାଇନ ସରିଲା, ଏବେ ଏନକାଉଣ୍ଟର ଆରମ୍ଭ ହେଲା। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ କି ଡେଡ୍‌ଲାଇନ ଦିଆଯାଇଥିଲା, ତ ଡେଡ୍‌ଲାଇନ ସରିଲା, ବର୍ତ୍ତମାନ ଏନକାଉଣ୍ଟର ଆରମ୍ଭ ହେଲା। ସବୁଠୁ ବଡ଼ କଥା ହେଉଛି ଯିଏ ରୂପୀ ମୃତ୍ୟୁବରଣ କରିଛି, ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ନିଶ୍ଚିତ ଭାବରେ ଯେ ମାର୍ଚ୍ଚ 31 ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ, ପୁରା ଭାରତକୁ ପ୍ରାୟ ମାଓ ମୁକ୍ତ ବୋଲି ଘୋଷଣା କରିଥିଲେ। ତେବେ ଦେଖିବେ, ପ୍ରାୟ ମାଓ ମୁକ୍ତ ଘୋଷଣା ପରେ ପ୍ରତିଟି ଅଞ୍ଚଳରେ, ପ୍ରତିଟି ମାଓ ଉପଦ୍ରୁତ ଅଞ୍ଚଳରେ କିଛି କିଛି ମାଓବାଦୀ, ହାତ ଗଣତି କିଛି କିଛି ମାଓବାଦୀ, ବିଶେଷ କରି ଛତିଶଗଡ଼ର ଅତି ମାଓ ପ୍ରବଣ ବସ୍ତର ଅଞ୍ଚଳରେ କିଛି କିଛି ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ବିଶେଷ କରି କାଂକେର ଜିଲ୍ଲାରେ ପ୍ରାୟ 10 ମାଓବାଦୀ ସେଠାରେ ମଧ୍ୟ ସକ୍ରିୟ ଥିବା କଥା କୁହାଯାଉଥିଲା। ଏସିଏମ୍ କ୍ୟାଡରର ମାଓ ନେତ୍ରୀ ରୂପୀ ଶେଷ ତେଲୁଗୁ କ୍ୟାଡର ଥିଲେ ଛତିଶଗଡ଼ ବସ୍ତର ଅଞ୍ଚଳରେ ବୋଲି କୁହାଯାଉଥିଲା। ମାଓ ନେତ୍ରୀ ରୂପୀ ଯୋଉ ଏସିଏମ୍ କ୍ୟାଡର, ତାଙ୍କ ନାଁରେ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ମାଓ ନେତ୍ରୀ ରୂପୀଙ୍କୁ ଆତ୍ମସମର୍ପଣ କରିବା ପାଇଁ କାଙ୍କେର ଏସପି ନିଖିଲ ରାଖେଚା ବାରମ୍ବାର ଅପିଲ କରୁଥିଲେ। ତଥାପି କିନ୍ତୁ ମୁହଁଟାଣ ଦେଖାଇ ସେ ଆତ୍ମସମର୍ପଣ କରୁନଥିଲେ। ତେବେ ବର୍ତ୍ତମାନ ଯାହା ସୂଚନା ଆସିଛି, କାଙ୍କେର ଜିଲ୍ଲା ଛୋଟେ ବେଟିଆ ଥାନା ଅନ୍ତର୍ଗତ ମାଛପଲ୍ଲୀ ଗାଁରେ ଗୋଟିଏ ଏନକାଉଣ୍ଟର ଲଞ୍ଚ କରାଯାଇଥିଲା, ଗୋଟିଏ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ବଡି ଭୋରୁ ଉଭୟ ପଟୁ ଗୁଳି ବିନିମୟ ହୋଇଛି ଏବଂ ଗୁଳି ବିନିମୟରେ ଯୋଉ ମାଓ ନେତ୍ରୀ, ଏସିଏମ୍ ମାଓ ନେତ୍ରୀ ରୂପୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ଅଟୋମେଟେଡ ବନ୍ଧୁକ ଏବଂ ପିଷ୍ଟଲ ମଧ୍ୟ ଜବତ ହୋଇଛି, କିଛି ଗୁଳିଗୋଳା ମଧ୍ୟ ଜବତ ହୋଇଛି। ତେବେ ନିଶ୍ଚିତ ଭାବରେ ଏବେ ମଧ୍ୟ କାଙ୍କେର ଜିଲ୍ଲାରେ 8ରୁ 9 ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାରମ୍ବାର ଅପିଲ କରାଯାଉଛି। ତେବେ ଯେଉଁମାନେ ମୁହଁଟାଣ କରି ରହିଛନ୍ତି, ସଂଗଠନରେ ଏବେ ମଧ୍ୟ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ କଠୋର ଆକ୍ସନ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ କେବଳ କାଙ୍କେର ନୁହଁ, ଯାହା କୁହାଯାଉଛି ସମଗ୍ର ବସ୍ତର ଅଞ୍ଚଳରେ 40ରୁ 50 ମାଓବାଦୀ ଏବେ ମଧ୍ୟ ସକ୍ରିୟ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଗୋଟିଏ ବଡ ଧରଣର ଗୋଟିଏ ଅପରେସନ ମଧ୍ୟ ଚାଲିଛି କିମ୍ବା କହିପାରେ ବଡ ଧରଣର ଗୋଟେ ଷ୍ଟ୍ରାଟେଜି ପୁଲିସ ଗ୍ରହଣ କରିଛି। ଯେଉଁମାନେ ଆତ୍ମସମର୍ପଣ କରିବେ ନାହିଁ, ସେମାନଙ୍କ ପାଇଁ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଡେଡ୍‌ଲାଇନ ସରିବା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ।
ଆତ୍ମସମର୍ପଣ କର, ନହେଲେ ନାହିଁ କଠୋର ପଦକ୍ଷେପ ନିଆଯିବ, ଏଭଳି ବର୍ତ୍ତମାନ ସମୟରେ ଗୋଟେ ଚରମ ବାଣୀ ରହିଛି। କାରଣ 31 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତର ନାରା ଦେଇଥିଲେ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଯେଉଁ କିଛି କିଛି ମାଓବାଦୀ ସକ୍ରିୟ ରହିଛନ୍ତି, ବର୍ତ୍ତମାନ ତାଙ୍କୁ ଖୋଜି ଖୋଜିକି ଏନକାଉଣ୍ଟର କରାଯାଉଛି। କାରଣ ବାରମ୍ବାର ସେମାନଙ୍କୁ ଆତ୍ମସମର୍ପଣ ପାଇଁ କୁହାଯାଇଥିଲା, କିନ୍ତୁ ସେମାନେ ତାକୁ ଖାତିର କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ତମାମ ସୂଚନା ପାଇଁ।